ଗ୍ରାମାଞ୍ଚଳରେ ଦିଗହରା ହୋଇଛି ସରକାରୀ ଯୋଜନା। ରାଜନୈତିକ ଇଚ୍ଛାଶକ୍ତି ଅଭାବ ତଥା ପ୍ରଶାସନିକ ଅବହେଳା ପାଇଁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଅନେକ ଗାଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କାଶୀବୋଣ୍ଡେଲ ଗାଁରେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଗାଁରେ ପଡ଼ିନି ବିକାଶର ଛିଟା। ଏହି ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ ଭଳି ଅନେକ ସମସ୍ୟା ଥିବାବେଳେ ଝରଣା ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି। ଗରିବଙ୍କ ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ ହେଉଛି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ପାଇଁ ପହଞ୍ଚି ପାରୁନି ଗରିବଙ୍କ ପାଖକୁ। ଏହି ଗାଁରେ ଦୀର୍ଘ ବର୍ଷ ଧରି 10ଟି ଘର ଆଦିମ ଜନଜାତି ସମ୍ପ୍ରଦାୟ ଲୋକ ବସବାସ କରିଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ମୌଳିକ ସୁବିଧା ପାଲଟିଛି ସାତ ସପନ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟ ମାତ୍ର 3 କିଲୋମିଟର ହେଉଥିବା ବେଳେ ବ୍ଲକ କାର୍ଯ୍ୟାଳୟଠାରୁ ହାରାହାରି 20 କିଲୋମିଟର। କିନ୍ତୁ ଏବେ ଯାଏ ପଞ୍ଚାୟତ ବା ବ୍ଲକ ପ୍ରଶାସନର ନଜର ପଡୁନି। ବିଶୁଦ୍ଧ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲା ପରେ ଗୋଟିଏ ପାଣି କୂଅରେ ନଳକୂପ ଲଗାଯାଇଥିଲା, କିନ୍ତୁ କିଛି ଦିନ ପରେ ନଳକୂପ ଅଚଳ ହୋଇଗଲା। ନଳକୂପ ଅଚଳ ହେବାର ହାରାହାରି 8 ବର୍ଷ ହେଲାଣି, ହେଲେ ମରାମତି ହୋଇପାରୁନାହିଁ। ଏବେ ନୂତନ ନଳକୂପଟିଏ ଖୋଲା ହୋଇଛି, କିନ୍ତୁ 3 ମାସ ବିତିଗଲାଣି, ଏବେ ଯାଇ ନଳକୂପ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଫଳରେ ଝରଣା ପାଣିକୁ ବାଧ୍ୟ ହୋଇ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି।
ଦାନା ମାଝୀ ସାର୍, ଆମର ଗାଁ କାଶୀବଣ୍ଡେଲ ସାର୍। ପାଣି ନାହିଁ ସାର୍, କିଛି ସୁବିଧା ନାହିଁ, କିଛି ନାହିଁ ସାର୍। ପିଇବାଟା ନାହିଁ, ଗାଧବାଟା ନାହିଁ, ବହୁତ ଅସୁବିଧା। ମାସେ ହେଲା ନା ସାର୍, ପାଣି ବି ନାହିଁ ବାରବାର। ଏମିତିକା ସାର୍ଟ ଫ୍ୟାଣ୍ଟ ସଫା କରବାଟା କିଛି ନାହିଁ, ରାସ୍ତାଘାଟ ବି କିଛି ନାହିଁ। ଇଟା କେନ୍ତା କରି ଆମେ ଭାବୁଛୁ ସାର୍। କିଏ ବି ନାଇଁ ଆସବାର୍ ଇଆଡ଼େ। ଆମେ ସିଆଡ଼େ ଆମର୍ ଲଣା ତ୍ରିଲୋଚନପୁର ଆମର୍ ପଞ୍ଚାୟତରେ ବୁଲି ଆଉଛନ୍, ଇଆଡ଼େ ନାଇଁ ଆସବାର୍। ହେଥିର୍ ଲାଗି ଆମେ କାକେ ବି ଭେଟ୍ ହେଲେ ବି ସେମାନେ ଆମେ ତମର୍ ସୁବିଧା କରବୁ ବୋଲୁଛନ୍, ଆଉଛନ୍, ଆର୍ ସେମାନେ ଫେର୍ ବି ଲେଟ୍ କରି ଯାଉଛନ୍, ଆର୍ ସେମାନେ ବି ମୁହଁ ବି ନାଇଁ ଦେଖେଇବାର୍ କି ସେମାନେ କେବେ ବି ନାଇଁ ଆସବାର୍ ନା ଆମର୍ ଗାଁ। ସରପଞ୍ଚ ମନକେ ସାର୍ କହିଲେ ବି ସରପଞ୍ଚ ଯିବି ଯିବି ବୋଲୁଛେ, ହେଲେ ସରପଞ୍ଚ ବି ନାଇଁ ଆସବାର୍। ପାଣି ଆଜ୍ଞା ଏମିତି ପଡ଼ ମାନେ ଇଟା ମାନେ ଶୁଚ ହେ ପାଣି ଏକା ଟିକେ ଇଟା କରି ସଫା ସୁତର କରି ପିଉଛୁ, ଆର୍ ପାଣି ନାଇଁ ଥିବା ଲୋକ କେନ୍ତା କରବୁ? ନାଲର ପାଣି ଆଣିଯିବୁ ବୋଲେ ବି ଧୂ କି ବୋରିଂ ଗାଡ଼ି ମାନେ ଆଇବୁ ଆଇବୁ ବୋଲୁଛନ୍, ପଠେଇବୁ ବୋଲୁଛନ୍, ସେ ଗାଡ଼ି ମାନେ ବି ନାଇଁ ଆସବାର୍। ଏବେ କୁଲି କରି ମାସେ ହଉଛେ, ହେଟା ବି ସେଟିଂ କରି ନାଇଁ ଦେବାର୍, କିଛି ନାହିଁ। ପଢ଼ାପଢ଼ି ନାହିଁ ସାର୍, କିଛି ନାହିଁ। ହେ ପିଲାମନକେ ବି ସ୍କୁଲରେ ଯିବାର ନାହିଁ, ଦୁରିଆ ହେଇଯାଉଛନ୍ କରାର ଲଗେ। ସେ ପିଲାମନକେ ଯ ବୋଲେ ବି ନାଇଁ ଯିବାର, ଡର ନେ ନାଲ ଲାଗି କି କାଁଟା ଲାଗି। ସେମାନେ ବି କିଛି ଖାଦ୍ୟ କିଛି ବି ନାଇଁ ମିଲବାର୍, କିଛି ସୁବିଧା ନାହିଁ। ଅଙ୍ଗନବାଡ଼ି ନେ ଚଢ଼େ ଆସ ବୋଲ ଚାଡ଼ି ଆସ ବୋଲୁଛନ୍, ହେନେ ବି ସେ ଅଙ୍ଗନବାଡ଼ି ବି ଆନି ଆସିବି ବୋଲୁଛନ୍, ନାଇଁ ଆନି ଆସବାର୍ ନା। ବାଡ଼ି ଆସ ଆସ ବୋଲୁଛନ୍, ହେଲେ ଗୁଟେ ଦିନ ଆସିକରି ବି ତାକର ଏଇଟା ପରିସ୍ଥିତି ନାଇଁ କି ତାକର ଏଇଟା ପିଲାମନକେ ଗାଁରେ ଆସିକରି କହିବାକେ ହେଲେ ନାଇଁ ଆସବାର୍ ଗାଁକେ।
ଗାଁରେ ଆଇକରି କହିବାକ ହେଲେ କହୁଛି।
କାଇଁ କାଜେ ନାଇଁ ଆସବାର୍, ଆମେ ବି ହେଟା ମନ ନାଇଁ ଜାନବାର୍।
ଆମର ପାଣି ବି ଅସୁବିଧା, ସବୁ ଏ ବତା ବି ଅସୁବିଧା, ଆରେ ଆମର ଋଣ ବାଡ଼ି ବି ଅସୁବିଧା, ଆମର ଜମି ବାଡ଼ି ବି ପଟା ପରଚାର ପାଇଁ ବି ଅସୁବିଧା, ଆରେ ରାସ୍ତାଘାଟ ବି ଅସୁବିଧା ଆଜ୍ଞା। ହେଟା ତ ହେ ନାଲ ଜରନ ମନକେ ଏଡ଼କିଟା ଚୁଆଁ ଗୋଟେ କୁଲିକିନା କୋଡ଼ି କୋଡ଼ି କରି ସେଥିରେ ପାଣି ପିଉଛୁ।
ଏ ଗିରି ନା ଆନମେ ହେନ୍ତେରେ ନା।
ବୋରିଂ କରାହେଇଥିଲା, ଏ ପକ୍କା ଚୁଆଁ ଗୋଟେ କରିଦେଇଥିଲେ, ସେଟା ପାଣି ବାହାରବାର ନାହିଁ ନା। ଆଜିକାଲି କରିଦେବୁ କରିଦେବୁ ଏକା ବୋଲବାଟା ହେଲେ ଅଛି ନା କିଛି ନା।
ଲାଞ୍ଜିଗଡ଼ ବିଡିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ଅନୁଧ୍ୟାନ ତ କରନ୍ତି, କିନ୍ତୁ ସମସ୍ୟାର ସମାଧାନ ଅଧାରେ ଅଟକି ଯାଉଛି। ସ୍ଥାନୀୟ ବିଧାୟକ ବି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ତେବେ ରାସ୍ତା ଓ ପାନୀୟ ଜଳର ସୁବିଧା ଯୋଗାଇ ଦେବାକୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ। ଦେଖାଯାଉ କେବେ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଉଛି ଓ ସମସ୍ୟାର ସମାଧାନ କରୁଛି। କଳାହାଣ୍ଡି ଲାଞ୍ଜିଗଡ଼ରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।